ମାହାତ୍ମ୍ୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟେତ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରରସିକା ଭୁବି ଭାବୁକାଃ। ଶ୍ରୀକୃଷ୍ଣ ଚରଣେ ଶରଣ ଯେ ସର୍ବ ଶୁଭର କାରଣ, ଯାହାକୁ ଆଶ୍ରେ କରି ସାଧୁ ତରେ ଦୁସ୍ତର ଭବ ସିନ୍ଧୁ। ଆଶ୍ରୟ କରି ଯେଉଁ ପଦ ଧ୍ରୁବ ପାଇଲେ ଧ୍ରୁବ ପଦ। ଦ୍ରୌପଦୀ ଯେଉଁ ପଦ ଚିନ୍ତି ତରିଲେ ଯେତେକ ବିପତ୍ତି। ଯାହା ସେବାରୁ ଅପବର୍ଗ ଆପେ ମିଳଇ କିବା ସ୍ୱର୍ଗ। ଏମନ୍ତ ପ୍ରଭୁ ଛାଡ଼ି ନରେ କିମ୍ପା ଭ୍ରମୁଛ ଅନ୍ୟଠାରେ। ପୁଷ୍ପରେ ଫଳ ବୃଦ୍ଧି ଛାଡ଼ି ଶ୍ରୀକୃଷ୍ଣ ପାଦ ପଦ୍ମେ ପଡ଼ି। କର୍ଦ୍ଦମ ପୟ କିମ୍ପା ଧର ଛାଡ଼ି ପୀୟୂଷ ପଦ୍ମାକର। ଅଥବା କେହେ ବନିବାରି ନିଜ ପ୍ରକୃତି ପରିହରି। ବଳର ସମୟଙ୍କ ଚିତ୍ତ ଶରଣ ମୋର ଗୋପୀନାଥ। ଦେଖି ପ୍ରାଣୀଙ୍କ ପାପ ବୃତ୍ତି ଦୁଃଖିତ ହେଲେ ପଶୁପତି। ନିବର୍ତ୍ତି ନିୟତେ ଦୁର୍ଗତି ପାପ ସୁକୃତ ବିଚାରନ୍ତି। ତପସ୍ୟା ତୀର୍ଥବ୍ରତ ଦାନ ନ କରେ ଏ ଶାପ ଦମନ। ଏମାନେ ଏହା କି କରିବେ ଗୃହ ଧନହୀନ ଛାଡ଼ିବେ। କେ ଥିବ ଅନାୟାସ ଚିତ୍ତ ନାଶିବ ପାତକ ସମସ୍ତ। ନିଶ୍ଚୟ ଜନେ ଯିବେ ନାଶ ଯେବେ ନ ହେବ ଉପଦେଶ। ଏତେ ବିଚାରି ଯୁଧିଷ୍ଠିର ସନ୍ଦିଗ୍ଧ ମନ କରି ସ୍ଥିର। ସଂସାର କର୍ତ୍ତା ଧର୍ମ ସେତୁ ସେହି ଜାଣିବେ ଏଥି ହେତୁ। ଏହି ସିଦ୍ଧାନ୍ତ ନୃପ କରି ଶ୍ରୀ ବାସୁଦେବଙ୍କୁ ସୁମରି। କହିଲେ ବନ୍ଦୀ ଦାମୋଦରେ ଯେ ଥିଲା ସନ୍ଦେହ ହୃଦୟରେ। ଶୁଣି।
ମୋର ଏକାଦଶୀ, ସେହି ସକଳ ପାପ ଧ୍ୱଂସୀ। ତାମସ ନୋହେ ବ୍ରତ ଦାନ, ଯଜ୍ଞ ତପସ୍ୟା ପୁଣ୍ୟ ଜ୍ଞାନ। ଶୁଣି ସାନନ୍ଦ ଯୁଧିଷ୍ଠିର, ବୋଲନ୍ତି ଦେବ ଦାମୋଦର। ମୋ ପ୍ରତି କର ଅନୁଗ୍ରହ, ଶୁଣିବି ବିଶେଷ ସଂଗ୍ରହ। ତୁଟୁ ମୋ ହୃଦୟୁ ସଂଶୟ, ପ୍ରସରି କର ପାପ କ୍ଷୟ। ଯୁଧିଷ୍ଠିର ଉବାଚ। କହନ୍ତି ଯୁଧିଷ୍ଠିର ରାଜା, ବାସୁଦେବଙ୍କୁ କରି ପୂଜା। ଶ୍ରାବଣ କୃଷ୍ଣ ଏକାଦଶୀ, କେବଳ ନାମରେ ପ୍ରଶଂସି। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ନୃପ ଶୁଣ, ପାପନାଶନ ପୁଣ୍ୟମାନ। ନାରଦ ବ୍ରହ୍ମାଙ୍କ ସମ୍ବାଦ ଶୁଣିଲେ ତୁଟିବ ବିଷାଦ। ନାରଦ ଉବାଚ। ନାରଦ ପଚାରନ୍ତେ ବିଧି, ପୂର୍ବେ ଯା କହିଛନ୍ତି ବୁଝି। ହେ ଭଗବାନ ପଦ୍ମାସନ, ତୁମ୍ଭର ଠାରୁ ଶୁଣି ମନ। ଶ୍ରାବଣ କୃଷ୍ଣ ଏକାଦଶୀ ନାମ କୁହନ୍ତୁ ବ୍ରହ୍ମରାଶି। ଏଥିରେ ଯେ ବିଧି ଯେ ହେବ, ହେ ପ୍ରଭୁ ମୋତେ ତ କହିବ। ବ୍ରହ୍ମ ଉବାଚ। ନାରଦ ମୁନି ପଚାରନ୍ତେ, କହନ୍ତି ବ୍ରହ୍ମା ଲୋକହିତେ। କାମିନୀ ନାମରେ ଶ୍ରାବଣୀ, ଯେ କୃଷ୍ଣ ଏକାଦଶୀ ରାଣୀ। ଯାହାକୁ କର୍ଣ୍ଣ ପଥେ ନେଇ, ବାଜପେୟର ଫଳ ପାଇ। ଏଥିରେ ପୂଜିବ ଶ୍ରୀଧର, ଯେ ଶଙ୍ଖ ଚକ୍ର ଗଦାଧର। ମାଧବ ହରି ବିଷ୍ଣୁ ନାମ, କିଅବା ଶ୍ରୀ ମଧୁସୂଦନ। ପୂର୍ବ ଅଥବା ଧ୍ୟାନ କଲେ, ଶୁଣ ହେ ତାହା ଯାହା ମିଳେ। ଗଙ୍ଗାରେ କିଅବା କାଶୀରେ, କିଅବା ନୈମିଷେ ପୁଷ୍କରେ, ନ ମିଳେ ଯେଉଁ ଫଳ ପୁଣ୍ୟ, ତା ଦିଏ ଶ୍ରୀକୃଷ୍ଣ ଯଜନ। ସିଂହର ବୃହସ୍ପତି ଥାଇ, ଯା ଗୋଦାବରୀ ସ୍ନାନ ପାଇ। ଦଣ୍ଡକେ ଅବା ବ୍ୟତୀପାତେ, ସେ ଫଳ ଶ୍ରୀକୃଷ୍ଣ ପୂଜନ୍ତେ। ସାଗର ବନଯୁତ କରି, ଯେ ଦେଲା ବିପ୍ର ବସୁନ୍ଧରୀ।
ଯେ କଲା ଏ କାମିକା ବ୍ରତ, ହୁଏ ଦୃଶ ଫଳବନ୍ତ। ସମସ୍ତ ଅଳଙ୍କାର ଥାଇ, ଉଭୟ ମୁଖୀ ଯେ ଦିଅଇ, ବିଧିରେ କାମିକା କରଇ, ନୁହେଁ ସମାନ ଫଳ ପାଇ। ତେଣୁ ସର୍ବଥା ଯତ୍ନ କରି, କାମିକା ଦିନେ ନରହରି ଯଥା ଶକ୍ତିରେ ପୂଜା କରି, ଯେତେ ପାପକୁ ଭୟ କରି। ପାପ ପଙ୍କିଳ ଭବ ସିନ୍ଧୁ ତରଣେ ଏ କାମନା ବନ୍ଧୁ। ଏଥିରୁ ତର ତର ହୋଇ, ପବିତ୍ର ପାପ ନାଶି ନାହିଁ। ଏ ରୂପ ଏ ବ୍ରତକୁ ଜାଣ, କହୁଅଛନ୍ତି ନାରାୟଣ। ଆଧ୍ୟାତ୍ମ ଧ୍ୟାନରେ ନିରତ, ଯେ ଫଳ ଲଭଇ ନିୟତ, ସେ ଫଳ ଏ କାମିକା କରି, ନରେ ପାଆନ୍ତି ନରହରି। ଯେହୁ କାମିକା ବ୍ରତ କରି, ଜାଗର ଦେଇ ପୂଜେ ହରି, ସେ ରୌଦ୍ର ଯମକୁ ନ ଦେଖେ, ନ ରହେ ଦୁର୍ଗତିର ପାଖେ। ଯେ କରେ ଏକାଦଶୀ ବ୍ରତ, ସେ ନୁହେଁ କୁଯୋନି ସମ୍ଭୂତ। କାମିକା ବ୍ରତ ପୂର୍ଣ୍ଣ କରି, କୈବଲ୍ୟ ଲଭେ ଯୋଗ କରି। ତେଣୁ ସଂଯତ ଚିତ୍ତ ହୋଇ, କର ଏ ବ୍ରତ ମୋକ୍ଷ ପାଇଁ। ତୁଳସୀ ପତ୍ରେ ଯେଉଁ ନର, ଏ ଦିନ ପୂଜେ ଦାମୋଦର, ପାପରେ ନୁହଇ ସେ ଲିପ୍ତ, ପୟରେ ପ୍ରାୟ ପଦ୍ମପତ୍ର। ସୁବର୍ଣ୍ଣ ଶତେ ଭାର ଦେଲେ, ନୋହେ ତୁଳସୀ ପତ୍ର ତୁଲେ। କାମିକା ଏକାଦଶୀ ଦିନ, ତୁଳସୀ ପତ୍ରେ ଯେ ପୂଜନ, କୃଷ୍ଣର ଯେତେ ପ୍ରୀତି କରେ, ନୁହେଁ ଯେ ସୁବର୍ଣ୍ଣର ଭାରେ। କାମିକା ଦିନେ ମଞ୍ଜରୀର, ଯେତେ ସନ୍ତୋଷ କୃଷ୍ଣଙ୍କର, ରୂପାର ଚାରି ଭାଗ ପୂଜି, ସେ ପ୍ରୀତି ନୋହିବ ଅରଜି। ପ୍ରବାଳ ବୈଦୁର୍ଯ୍ୟ ମୌକ୍ତିକ, ଏ ରତ୍ନ ଆଦି ଯେ ଅନେକ, ଏ ପୂଜା ନ ତୋଷଇ ହରି, କେବଳ ତୁଳସୀ ମଞ୍ଜରୀ। ତୁଳସୀ ମଞ୍ଜରୀରେ ଯେହୁ ପୂଜିଲେ ପ୍ରଭୁ ମହାବାହୁ।
ଯାହାର ଦର୍ଶନ ମଙ୍ଗଳ ନିଖିଳ ଅଘ ସଂଘ ହର। ଯାହାକୁ ଛୁଇଁ ଶୁଦ୍ଧ ହୋଇ ସ୍ତୁତି କରନ୍ତେ ରୋଗ ଯାଇ। ଯାହାକୁ ଶକ୍ତ କରି ଜନ ଗଣନା ନ କରଇ ଯମ। ଆବର କଲା ଲୋକଙ୍କର ଯେ ଶୁଦ୍ଧ ବିଧାନେ ତତ୍ପର। ଯେ ବିଷ୍ଣୁ ଆଳୟେ ରୋପିତ ହୋଇବ ବିଷ୍ଣୁ ପାଦେ ଚିତ୍ତ। କରନ୍ତି ମୋକ୍ଷ ଫଳେ ଦାନ ସେ ଦେବୀ ତୁଳସୀ ସମାନ। ଯେ ହରି ଦିନେ ଅହର୍ନିଶେ ଦୀପ ଜଳାଇ ବୃକ୍ଷ ପାଶେ। ଯେ ଲୋକ ପୁଣ୍ୟ ସଂଖ୍ୟା ଫଳ ଚିତ୍ରଗୁପ୍ତଙ୍କ ଗୋଚର। ଏକାଦଶୀରେ ଯେଉଁ ଦୀପ ଜାଳଇ କୃଷ୍ଣ ଆଗେ ନୃପ, ତା ପିତୃଲୋକ ସ୍ୱର୍ଗେ ଥାଇ ତୃପ୍ତ ହୁଅନ୍ତି ସୁଧା ପିଇ। ଘୃତରେ ତିଳ ତୈଳ ବା ଦୀପ ଜାଳି ଯେ କରେ ସେବା, ସେ କୋଟି ଦୀପ ସଙ୍ଗେ ଥାଇ ସୂର୍ଯ୍ୟଲୋକକୁ ସୁଖେ ଯାଇ। ହେ ନୃପ, ତୁମ୍ଭ ଆଗେ ସିନା କହିଲି କାମିକା ମହିମା। ଏଣୁ ଏ କର୍ତ୍ତବ୍ୟ ସର୍ବଥା ଯାହାର ପୁଣ୍ୟ ହରେ ବ୍ୟଥା। ଯେ ବ୍ରହ୍ମ ଭ୍ରୂଣ ହତ୍ୟା ପାପ ବିନାଶୀ ଏହାର ପ୍ରତାପ। ଏ ମହାପୁଣ୍ୟ ଫଳପ୍ରଦା ସ୍ୱର୍ଗରେ ସ୍ଥାନ ଦିଏ ସଦା। ଶ୍ରଦ୍ଧାରେ ଯୁକ୍ତ ହୋଇ ନର ଯେ ଶୁଣେ ମାହାତ୍ମ୍ୟ ଏହାର, ସେ ସର୍ବ ପାପୁ ମୁକ୍ତ ହୋଇ ବିଷ୍ଣୁ ଲୋକରେ ସ୍ଥାନ ପାଇ। ଇତି ଶ୍ରୀ ବ୍ରହ୍ମବୈବର୍ତ୍ତେ ଶ୍ରାବଣ କୃଷ୍ଣ କାମିକା ଏକାଦଶୀ ମାହାତ୍ମ୍ୟ ନାମ ସପ୍ତଦଶ ଅଧ୍ୟାୟ।
କାମିକା ଏକାଦଶୀ ବ୍ରତ କଥା। ବହୁତ ଦିନ ତଳର କଥା। ଗୋଟିଏ ଗ୍ରାମରେ ଜଣେ କ୍ଷତ୍ରିୟ ରହୁଥିଲେ। ଏକଦା ଜଣେ ବ୍ରାହ୍ମଣଙ୍କ ସହିତ ରାସ୍ତାରେ କୌଣସି କାରଣରୁ ତାଙ୍କର ଝଗଡ଼ା ହୋଇଗଲା। ଏହି ଝଗଡ଼ା ବଢ଼ିବାକୁ ଲାଗିଲା। କ୍ଷତ୍ରିୟ ଜଣକ ରାଗିକରି ବ୍ରାହ୍ମଣକୁ ଧକ୍କା ଦେଇଦେଲେ ଏବଂ ସେ ବ୍ରାହ୍ମଣ ସେଇଠି ତଳେ ପଡ଼ିଗଲେ। ତାଙ୍କର ମୃତ୍ୟୁ ହୋଇଗଲା। ଏହି ଘଟଣାର କିଛି ଦିନ ପରେ ସେହି କ୍ଷତ୍ରିୟ ନିଜର କଲାକର୍ମ ଉପରେ ପଶ୍ଚାତାପ କଲା। ସେ ବ୍ରାହ୍ମଣର ଅନ୍ତିମ ସଂସ୍କାରର ଜିମାଦାରୀ ନେଲା ଏବଂ ଗ୍ରାମର ଲୋକମାନଙ୍କୁ କ୍ଷମା ମାଗିଲା। କିନ୍ତୁ ଗ୍ରାମର ପଣ୍ଡିତ ତାଙ୍କୁ କହିଲେ ଯେ ତୁମ ଉପରେ ବ୍ରହ୍ମହତ୍ୟାର ଦୋଷ ଲାଗିଛି। ଯେତେ ପର୍ଯ୍ୟନ୍ତ ତୁମେ ପ୍ରାୟଶ୍ଚିତ ନ କରିଛ, ସେତେ ପର୍ଯ୍ୟନ୍ତ ତୁମେ ଗ୍ରାମର କୌଣସି ଧାର୍ମିକ କାର୍ଯ୍ୟରେ ଭାଗ ନେଇପାରିବ ନାହିଁ। କ୍ଷତ୍ରିୟ ଜଣକ ଦୁଃଖୀ ହୋଇଗଲେ ଏବଂ ବାରମ୍ବାର ପ୍ରାର୍ଥନା କଲେ ଯେ କିଛି ଉପାୟ ବତାଇବା ପାଇଁ। ତାପରେ ପଣ୍ଡିତ ତାଙ୍କୁ କହିଲେ ଯେ ସେ ଯଦି ସଚ୍ଚା ମନରେ ଶ୍ରାବଣ ମାସର ଏହି କାମିକା ଏକାଦଶୀରେ ବିଷ୍ଣୁ ଭଗବାନଙ୍କୁ ପୂଜା କରିବ, ଏବଂ ବ୍ରାହ୍ମଣଙ୍କୁ ଭୋଜନ କରାଇବ ଏବଂ ଦାନ ଦେବ, ତାହେଲେ ସେ ସେହି ଅପରାଧରୁ ମୁକ୍ତି ହୋଇପାରିବ। କ୍ଷତ୍ରିୟ ପୁରା ନିୟମ ଅନୁସାରେ କାମିକା ଏକାଦଶୀର ଉପବାସ ରଖିଲେ, ଭଗବାନ ବିଷ୍ଣୁଙ୍କର ପୂଜା କଲେ ଏବଂ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କଲେ ଏବଂ ଏକାଦଶୀ ରାତ୍ରିରେ ଜାଗରଣ କଲେ। ସେହି ରାତିରେ ଭଗବାନ ବିଷ୍ଣୁ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ ଏବଂ କହିଲେ, ତୁମେ ଶ୍ରଦ୍ଧାର ସହିତ ପବିତ୍ର ମନରେ ମୋର ଆରାଧନା କଲ ଏବଂ ପ୍ରାୟଶ୍ଚିତ କଲ। ତୁମର ଭକ୍ତିରେ ମୁଁ ପ୍ରସନ୍ନ ହେଲି। ଏବେ ତୁମେ ବ୍ରହ୍ମହତ୍ୟା ପାପରୁ ମୁକ୍ତ ହୋଇଯାଇଅଛ। ସକାଳେ ଯେବେ କ୍ଷତ୍ରିୟ ଶଯ୍ୟାରୁ ଉଠିଲା, ତାର ମନ ଶାନ୍ତ ହୋଇଯାଇଥିଲା। ଗ୍ରାମବାସୀମାନେ ବି ତାର ତପସ୍ୟାର ଖୁସି ହୋଇଥିଲେ। କୁହାଯାଏ କି ସେଇଦିନଠାରୁ କାମିକା ଏକାଦଶୀ ବ୍ରତ ବିଶେଷ ପୁଣ୍ୟଦାୟୀ ମନାଯାଏ। ଏହି ବ୍ରତ କଥାକୁ କେବଳ ଶୁଣିଲେ ମଧ୍ୟ ଯଜ୍ଞର ଫଳ ପ୍ରାପ୍ତି ହୁଏ।